ଆପଣ ଦେଖିଛନ୍ତି, ପ୍ରଚଣ୍ଡ ଖରାକୁ ବେଖାତିର କରି ଲକ୍ଷାଧିକ ଲୋକ ଚାରିତରଫରେ ଚାଲୁଥିଲେ, ଜନସମୁଦ୍ର ଯେମିତି ଉଛୁଳି ପଡ଼ୁଥିଲା। ସୁତରାଂ ଏଥିରୁ ଜାଣିପାରୁଥିବେ ଯେ ଲୋକ କେତେ ଉତ୍ସାହିତ ଥିଲେ। ଲୋକମାନେ ମୋଦିଙ୍କର ଡବଲ ଇଞ୍ଜିନ୍ର ସଂକଳ୍ପରେ ବଡ଼ ଉତ୍ସାହିତ ଅଛନ୍ତି ଏବଂ ଓଡ଼ିଶାରେ ବିଜେପି ସରକାର ଆଣିବା ପାଇଁ, କେନ୍ଦ୍ରରେ 400 ପାର କରିବା ପାଇଁ ଯେମିତି ଲୋକମାନେ ପାଗଳ ହେଇଯାଇଛନ୍ତି। ଲୋକମାନେ କିଛି ବନ୍ଧ ବାଡ଼ ମାନୁନାହାନ୍ତି। ମୋଦି ସୁନାମିରେ ଆଉ ସବୁ ଅବରୋଧ ଭାସି ଯାଉଛି। କ'ଣ କରିବା, ବହୁତ ବଡ଼ ଲୋକ ସେ, ଛାଡ଼ି ଦିଅନ୍ତୁ। ନିଜ ଅବସ୍ଥା କ'ଣ ହେଲାଣି ବୁଝିପାରୁନାହାନ୍ତି। ଦୁଇ ଅଙ୍କରେ ତାଙ୍କ ସଂଖ୍ୟା ସୀମିତ ହେଇଛି। ଭାରତବର୍ଷରୁ ଯେମିତି ଅଦୃଶ୍ୟ ହେଇଗଲେଣି। ତାପରେ ସେମାନେ ଆଉ ଦୀପ ଲିଭିଲା ବେଳକୁ ଯେମିତି ଜଳି ଉଠେ, ସେମିତି ଟିକେ ଟିକେ ପଦେ ପଦେ କହୁଛନ୍ତି। ଆଉ ଛାଡ଼ନ୍ତୁ, ଗୁରୁତ୍ୱ ଦିଅନ୍ତୁନି।
ଭୋଟରଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ନନା, ଯାହା ରହିଥିଲା ଆଜି ମୋଦିଙ୍କର, ମୋଦି ଯେଉଁ କହିଲେ ଯେ ନବୀନ ବାବୁ ଅସୁସ୍ଥ ଅଛନ୍ତି, ତ ସେଇଟା କ'ଣ କହିବେ ଆପଣ?
ମାନ୍ୟବର ମୋଦି ଯାହା କହିଛନ୍ତି, ତାପରେ ମୁଁ କମେଣ୍ଟ କାହିଁକି କରିବି? ଆପଣ ସମସ୍ତେ ଦେଖୁଛନ୍ତି ଯେ ନବୀନଙ୍କ ହାତ ଥରିଲା ବେଳକୁ ପାଣ୍ଡିଆନ ଟାଣି ପକାଉଛନ୍ତି, କେତେବେଳେ କେତେବେଳେ ଗୋଡ଼ରେ ଗୋଇଠା ମାରିକି ତାଙ୍କୁ ସଚେତନ କରାଉଛନ୍ତି। ତେଣୁ ଆଉ ତାପରେ ଯଦି ବୁଝିବାକୁ ବାକି ଅଛି, କେମିତି ବୁଝେଇବା?
ସାର୍, ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ବିଜେଡିର ଚକ୍ରାନ୍ତ ଚାଲିଛି।
ସେମିତି ଆଶଙ୍କା ହେଉଛି।